ଆପଣମାନେ ଦେଖିଥିଲେ କାଲି ଯେଉଁ ଦିନ ତମାମ ସାମ୍ବାଦିକମାନଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ଏ କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅଚଳ କରିଦିଆଯାଇଥିଲା। ପାଞ୍ଚ ପାଞ୍ଚ ବିଧାୟକଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟରେ ଅଟକ ରଖାଯାଇଥିଲା। ତେବେ ସାରା ଓଡ଼ିଶାରେ ଏ ଖବର ଯେଉଁ ପ୍ରସାରଣ ହୋଇଥିଲା, ସମସ୍ତଙ୍କ ମଧ୍ୟରେ ସାମ୍ବାଦିକ ଏକତାକୁ ନେଇ ବା ବା ଦେଉଥିବା ବେଳେ ଏଠି ଜିଲ୍ଲା ପ୍ରଶାସନ କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି, କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନି। ତାକୁ ନେଇ ବିରୋଧର ସ୍ୱର ମଧ୍ୟ ଉଠିବାରେ ଆରମ୍ଭ କଲାଣି। ତେବେ ଆଜି ରାଜ୍ୟ ଜନଶକ୍ତି ପାର୍ଟି ର ମୁଖ୍ୟ ଯିଏ ଅଛନ୍ତି ପ୍ରଦୀପ ଦାସ, ଆଡ଼ଭୋକେଟ୍ ପ୍ରଦୀପ ଦାସଙ୍କ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ପତ୍ର ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେ ଆମ ସହିତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ପାଇଁ ସ୍ମାରକୀ ପତ୍ର ଦେଇଛନ୍ତି ଏବଂ କ'ଣ ତାଙ୍କର ଆଭିମୁଖ୍ୟ ରହିଛି। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ତେବେ ଏଇ ଯେଉଁ ଆଜି ଯେଉଁ ଦେଇଛନ୍ତି ଦାବିପତ୍ର, କ'ଣ ପାଇଁ ଦେଇଛନ୍ତି?
ଦେଖନ୍ତୁ, ଗୋଟେ ଗଣତନ୍ତ୍ରର କଣ୍ଠରୋଧ ହେଲା ଭଳିଆ ଆମକୁ ଲାଗିଲା। ଜଣେ ମିଡ଼ିଆ ମିଡ଼ିଆ ବୋଲି ଚିତ୍କାର ଯେତେବେଳେ କରୁଛି, ତା ଗାଲକୁ ଗାଲ ଚାପୁଡ଼ା ବାଜୁଛି, ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ଏବଂ ବିଶେଷ କରି ତା ସାର୍ଟ ଚିରିବା, ତା ଗଞ୍ଜି ଚିରିବା, ଏଗୁଡ଼ା ସବୁ ଦେଖିଲୁ। ଏହା ଅଶୋଭନୀୟ କଥା, କାରଣ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜେସନ୍ କରନ୍ତୁ ଏବଂ ବେଶୀ ଭିଡ଼ ଜମାନ୍ତୁ ନାହିଁ। ଏଇ ଗାଇଡ଼ଲାଇନ୍କୁ ଯିଏ କ୍ୟାରି କରେ, ଯେଉଁ ପୋଲିସ ଆଜି ସମସ୍ତଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। କର୍ତ୍ତବ୍ୟରତ ଜଣେ ମହିଳା କନେଷ୍ଟବଳ ଯେତେବେଳେ ମାସ୍କ ପିନ୍ଧିନଥିଲା, ତାକୁ ସୋସିଆଲ ମିଡ଼ିଆରେ ଯଦି ସାମ୍ବାଦିକ ବନ୍ଧୁ ଭାଇରାଲ କଲେ, ତାହେଲେ କ୍ଷତି କ'ଣ ହେଲା? ତାକୁ ସେ ମିଡ଼ିଆ ପର୍ସନ ବୋଲି କହୁଛନ୍ତି, ତାଙ୍କୁ ଚାପୁଡ଼ା ମାରିବାର ଆବଶ୍ୟକତା କ'ଣ ରହିଲା? ମୋତେ ତ ଲାଗୁଛି ଓଡ଼ିଶାରେ ଗୋଟେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି ବୋଲି। ଆଜି ଗଣତନ୍ତ୍ର ଶାସନ ଏଠି ନାହିଁ କହିଲେ ଚଳେ, କାରଣ ଗଣତନ୍ତ୍ର ହିଁ ଭାରତବର୍ଷକୁ ବଞ୍ଚେଇଛି, ଯେଉଁଟା ହେଉଛି ଚତୁର୍ଥ ସ୍ତମ୍ଭ। ଆଜି ଚତୁର୍ଥ ସ୍ତମ୍ଭରୁ ମିଡ଼ିଆ ଗୋଟେ ସ୍ତମ୍ଭ ଯିଏକି ଭୁଷୁଡ଼ି ପଡ଼ିବାକୁ ଯାଉଛି। ଆକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ। ଜଣେ
ତେବେ କାଲି ଦେଖୁଥିଲେ ଦିନ ତମାମ ସାମ୍ବାଦିକମାନେ ଏଠି ବସି ରହିଥିଲେ, ଉପାସ ଭୋକରେ ଆନ୍ଦୋଳନ କରୁଥିଲେ। ତେବେ ରାଜ୍ୟ ଯେଉଁ ସରକାର ରହିଛି, ଏ ପ୍ରତି ତାଙ୍କର କ'ଣ ନିଘା ନାହିଁ ନା ଜିଲ୍ଲା ପ୍ରଶାସନ ତରଫରୁ ସାମ୍ବାଦିକମାନଙ୍କ ଉପରେ କୌଣସି ଦୟାର ଏବଂ ଯେଉଁ ରହିଛି ସହାନୁଭୂତି ଟିକେ ନାହିଁ?
ନା, ମୁଁ ତ କହୁଥିଲି, ଆମର ଇଂରେଜ ସରକାରରେ 74 ବର୍ଷ ଧରି ଆମେ ସ୍ୱାଧୀନ ହେଇଛେ ସତ, କିନ୍ତୁ ଏଟା ବର୍ତ୍ତମାନ ମଧ୍ୟ ସ୍ୱାଧୀନ ଦେଶ ହେଇନାହିଁ କହିଲେ ଚଳେ। ଏଠି ସେଇ ସାହେବ ଡାକ ରହିଯାଇଛି, ଇଂରେଜ ପ୍ରଣାଳୀରେ ଶାସନ ଚାଲୁଛି। ତେଣୁକରି ଦୁଃଖ ଆଉ ପରିତାପର କଥା, ଯେଉଁମାନେ ଏସି ରୁମ୍ରେ ବସିଛନ୍ତି ଏବଂ ଆଇନ ପ୍ରଣୟନ କରୁଛନ୍ତି, ଆଇନ କ'ଣ ଦୁଇ ପ୍ରକାର କି? ତାଙ୍କ ପାଇଁ ଗୋଟେ ଆଇନ ଆଉ ସାଧାରଣ ଜନତାଙ୍କ ପାଇଁ ଗୋଟେ ଆଇନ? ଆଇନକି ଗୋଟିଏ ଭାବରେ ଦେଖନ୍ତୁ। ଆଇନର ଶାସନ କରୁଥିବା ଏବଂ ଯିଏ ହୋମ୍ ମିନିଷ୍ଟର ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯିଏ ଶାସନ କରୁଛନ୍ତି, ସେ ତାକୁ ନିର୍ଦ୍ଦିଷ୍ଟ ଭାବେ ଠିକଣା ଭାବରେ ଆଇନକି ନିଅନ୍ତୁ ଆଉ ଆଇନ ତା ବାଟରେ ଯିବ କହି ଛାଡ଼ି ନ ଦିଅନ୍ତୁ।
ତେବେ ଆପଣ ଦେଖୁଥିଲେ ଯେଉଁ ଆଡ଼ଭୋକେଟ୍ ରହିଛନ୍ତି ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ତରଫରୁ ଜିଲ୍ଲା ପ୍ରଶାସନକୁ ଏକ ସ୍ମାରକୀ ପତ୍ର ପ୍ରଦାନ କରିଛନ୍ତି ଏବଂ କାଲି ଯେଉଁ ଆନ୍ଦୋଳନ ହୋଇଥିଲା ସପକ୍ଷରେ ବାହାରିଛନ୍ତି, ସାମ୍ବାଦିକମାନଙ୍କ ସପକ୍ଷରେ ବାହାରିଛନ୍ତି। ତେବେ ଏଠି ଦେଖୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଛାଉଣି କରାଯାଇଛି। ସାମ୍ବାଦିକମାନଙ୍କୁ ଗୁଣ୍ଡା ବୋଲି ଭାବି ନେଇଛି ଜିଲ୍ଲା ପ୍ରଶାସନ। ପୋଲିସ ପ୍ରଶାସନର ସହାୟତା ନେଇଛନ୍ତି ଏବଂ ପୋଲିସର ବଳରେ ସେ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରିଛନ୍ତି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ବୋଧେ ଗୁଣ୍ଡା ଭାବି ଦେଇଛନ୍ତି। ଆସନ୍ତୁ ବୁଝି ରଖିବା, କିଛି ଆମର ମହିଳା ସାମ୍ବାଦିକ ମଧ୍ୟ ଅଛନ୍ତି, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଜିଲ୍ଲା ରିପୋର୍ଟର ଆଜ୍ଞା।
ଆଜ୍ଞା, କ'ଣ ଆପଣ ଦେଖୁଛନ୍ତି, ଯେଉଁ ପୋଲିସ ଛାଉଣି ହେଇଛି, ଜିଲ୍ଲାପାଳ ମଧ୍ୟ ସୁରକ୍ଷା ବଳରେ ଯାଉଛନ୍ତି?
ଦେଖନ୍ତୁ, କାଲି ଯେତେବେଳେ ଆମ ଦାବିପତ୍ର ବା ଏଫଆଇଆର୍ କପି ଆମେ ଯେତେବେଳେ ଆସିଥିଲୁ ନେଇକି, ସେତେବେଳେ 5 ବିଧାୟକ ଥିଲେ, ତାଙ୍କ ଅକର୍ମଣ୍ୟ ଯେ ଜଣାପଡ଼ିଲେ। କାହିଁକି ନା ସାମାନ୍ୟ ଗୋଟେ ଲେଡ଼ିଜ୍ କନେଷ୍ଟବଳକୁ ସେମାନେ କୌଣସି ତା ପ୍ରତି ପଦକ୍ଷେପ ନେଇପାରିଲେ ନାହିଁ। କିନ୍ତୁ ଆଉ ମଧ୍ୟ ଆମର ଯିଏ ସାମ୍ବାଦିକ, ଯେଉଁ ଦଳିତ ବର୍ଗର ଯେଉଁ ସାମ୍ବାଦିକ ଆମର ଅଛନ୍ତି, ସେ ମାଡ଼ ଖାଇଲେ, ତାଙ୍କ ପ୍ରତି ତାଙ୍କୁ ବି ନ୍ୟାୟ ମିଳିଲା ନାହିଁ। ସେଥିଲାଗି ଆମେ ଯେଉଁ କାଲି ତାଲା ବନ୍ଦ କରି 5 ବିଧାୟକଙ୍କୁ ରଖିଦେଲୁ, ତ ସେତେବେଳେ ଇଏ ପୋଲିସ କେତେବେଳେ ନଥିଲେ। ତ ଆଜି କାଳେ କ'ଣ ପୁଣି ଆମେ କାହାକୁ କ'ଣ ବାନ୍ଧିକିରି କି କାଳେ କ'ଣ ବନ୍ଦ କରିଦେବୁ କି, ସେଇ ଭୟରେ ସେ ପୋଲିସ ଛାଉଣି କରି ଆଜ୍ଞା ରଖିଛନ୍ତି, ଯାହାକି ଆମକୁ ବାନ୍ଧିବା ପାଇଁ ଅଛନ୍ତି। ତାଙ୍କର କେତେ ସଂସ୍ଥା ଅଛି, ସେ ଆମକୁ ବାନ୍ଧନ୍ତୁ, ଆମେ ଏଇଠି ରହିବୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଇଠି ରହିବା ପାଇଁ ପୁରା ଆମେ ଡିସିସନ୍ ନେଇଛୁ ଆଜ୍ଞା।
ତେବେ ସାମ୍ବାଦିକମାନେ ଯେତେବେଳେ ଶୃଙ୍ଖଳାର ସହିତ ଆନ୍ଦୋଳନ କରୁଥିଲେ, ଏଠି ପୋଲିସ ଚାହୁଁଛି ଜୋର ଜବରଦସ୍ତି ତାଙ୍କୁ ତାଙ୍କ ନାଁରେ ଏତଲା କରିବାକୁ ଏବଂ ଯେଉଁ ରହିଛି ଯେଉଁ ଆନ୍ଦୋଳନ ଯେଉଁ ଆମେ କରୁଥିଲୁ, ବିଶୃଙ୍ଖଳିତ ଭାବରେ କରୁନଥିଲୁ, ଆମେ ଶାନ୍ତି ଶୃଙ୍ଖଳାର ସହିତ କରୁଥିଲୁ। ତେବେ ଏ ଦିଗରେ ପୋଲିସ ପ୍ରଶାସନ କ'ଣ ପାଇଁ ଏତେ ଯେଉଁ କ୍ରୋଧଭରା ଯେଉଁ ଆକ୍ସନ୍ ମୁଡ଼ରେ ଆଇଛି ପୋଲିସ ଏବଂ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ସୁରକ୍ଷା ଦେଉଛି? ତେବେ ଏ ନେଇ ଆମେ ଦେଖିବାକୁ ଚାହୁଁଛୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ, କେମିତି ପୋଲିସ ଛାଉଣିରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ଏବଂ ସାମ୍ବାଦିକମାନଙ୍କ ଠାରୁ ଜିଲ୍ଲାପାଳଙ୍କୁ ସୁରକ୍ଷା ଦେଉଛନ୍ତି। ସାମ୍ବାଦିକମାନେ କ'ଣ ଆଣ୍ଟି ସୋସିଆଲ ନା କ୍ରିମିନାଲ? ତାଙ୍କଠାରୁ ଜିଲ୍ଲାପାଳଙ୍କୁ ସୁରକ୍ଷା ଦିଆଯାଉଛି। ଆମେ ସବୁବେଳେ ନୀତି ନିୟମର କଥା କହୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରୁ। ଆମେ ଆନ୍ଦୋଳନ ନୁହେଁ, ଆମେ ନ୍ୟାୟ ଚାହୁଁ। ଆମେ ସାମ୍ବାଦିକମାନଙ୍କର ନ୍ୟାୟ ଦାବିରେ ଏଠି ଲଢ଼େଇ କରୁଛୁ। ଆମେ କୌଣସି ପ୍ରକାର ଏଠି ବିଶୃଙ୍ଖଳିତ ଆଚରଣ କରୁନାହୁଁ, ଯାହାଫଳରେ କି ଆମକୁ ପୋଲିସର ଛାଉଣି କରାଯାଇଛି ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟ ପରିସରରେ। ଆଉ ଜଣେ ମହିଳା ସାମ୍ବାଦିକ ମଧ୍ୟ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା କ'ଣ ହେଇଛି। ଆଜ୍ଞା, କ'ଣ ହେଇଛି ଏଠି ଯେଉଁ ପୋଲିସ ଛାଉଣି ହେଇଛି?
ନାଇଁ, କାଲି ଆମର ଯେଉଁ ଆନ୍ଦୋଳନ ଚାଲିଥିଲା, ଆମର ଦାବିପତ୍ର ଦେବୁ ବୋଲି କଲେକ୍ଟର, ଆମର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଏଠି ବସିଥିଲୁ। ତ ସେଇ ସମୟରେ ଯାହାକି ବିଧାୟକ 5 ଜଣ ଆସିଥିଲେ, ସେମାନେ ଭିତରେ ଥିଲେ। ତ ଆମର ବାହାର ପଟରୁ ତାଲା ପକାଇ ଦେଇଥିଲେ। କାହିଁକି ନା ବିଧାୟକମାନେ ଯେତେବେଳେ ମୁହଁ ଖୋଲି ନଥିଲେ, ତ ଏଠି କେନ୍ଦ୍ରାପଡ଼ାର ଜଣେ ସାମ୍ବାଦିକ ଭାଇଙ୍କୁ ମାଡ଼ ହେଇନି, ଏଠି ସାରା କେନ୍ଦ୍ରାପଡ଼ାବାସୀଙ୍କୁ ହିଁ ମାଡ଼ ହେଇଛି, ସାରା ଓଡ଼ିଶାବାସୀଙ୍କୁ ମାଡ଼ ହେଇଛି କହିଲେ ଚଳିବ। ତ ସେଥିପାଇଁ ରାଗିକିରି ପିଲାମାନେ, ସାମ୍ବାଦିକ ଭାଇମାନେ ତାଲା ପକାଇ ଦେଇଥିଲେ। ତ ସେଇ ଡର ପ୍ରାୟ ରହିଛି ଜିଲ୍ଲାପାଳ ମହୋଦୟଙ୍କର, ଯାହାକି ଆଜି ପୋଲିସ ପ୍ରୋଟେକ୍ସନ୍ ସାହାଯ୍ୟରେ ସେ ଚାହୁଁଛନ୍ତି ଅଫିସକୁ ଚଲାଇବା ପାଇଁ। କିନ୍ତୁ ସାମ୍ବାଦିକ ଜଣେ ଏତେ ମୂର୍ଖ ନୁହଁ ଯେ ଗୁଣ୍ଡା ନୁହଁ, ସିଏ ଯିବ ମାରପିଟ କରିବ, ଲଢ଼େଇ କରିବ। ଶାନ୍ତି ଶୃଙ୍ଖଳାର ସହିତ ଆମେ ଆମ ଦାବିପତ୍ର ଦେଇଛୁ। ଆମ ଦାବିପତ୍ର ପୂରଣ ନ ହେବା ଯାକେ ତ ଆମେ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏଇଠି ବସିବୁ ସସମ୍ମାନର ସହିତ। କାହାକୁ ଅସମ୍ମାନିତ କରିକିରି ଲଢ଼େଇ ଝଗଡ଼ା କରିବା ଆମର ଉଦ୍ଦେଶ୍ୟ ନୁହଁ।
ତେବେ ଆପଣ ଦେଖୁଥିବେ, ଏଠି ଶାନ୍ତି ଶୃଙ୍ଖଳା ଭାବେ ଆମେ ସାମ୍ବାଦିକମାନେ ସମସ୍ତେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ତ ନୁହେଁ, ପ୍ରତିବାଦ କରୁଛୁ ଆମେ ଯେ ଆମ ସାମ୍ବାଦିକ ଜଣଙ୍କୁ ଯେଉଁ ମାଡ଼ ହେଇଛି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ସେ ମହିଳା ପୋଲିସ କର୍ମଚାରୀ ଜଣଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ନିଲମ୍ବିତ ମଧ୍ୟ କରାଯାଉ, ତାଙ୍କୁ ଗିରଫ କରାଯାଉ। ତେବେ ଏ ଦିଗରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ଆଗାମୀ ଦିନରେ।